ଠକ ବିଲ୍ଡର ଘର ଆଗରେ ନ୍ୟାୟ ପାଇଁ ବସିଲେ ଠକେଇର ଶିକାର ଲୋକେ। ଟଙ୍କା ମାଗିଲେ, ବର୍ଷ ବର୍ଷ ଧରି ଦୌଡ଼ିଲେ, ଜମି ପାଇବା ତ ଦୂରର କଥା, ନିଜ ଜମିକୁ ଦେଖିବାକୁ ବି ପାଇଲେନି। ଶେଷରେ ଦେଇଥିବା ଟଙ୍କା ପାଇବାକୁ ବାରମ୍ବାର ଠକ ବିଲ୍ଡର ଘରକୁ ଦୌଡ଼ିବା ପରେ ଘର ଆଗରେ ଧାରଣାରେ ବସିଛନ୍ତି। ଲିଙ୍ଗରାଜ ଥାନା ଅନ୍ତର୍ଗତ ଲିଙ୍ଗରାଜ ନଗର ଲେନ୍ 2 ପରିସରରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଶିବଶକ୍ତି ଇଷ୍ଟକନ୍ ପ୍ରାଇଭେଟ ଲିମିଟେଡ୍ ନାମକ ସଂସ୍ଥା ସୁନ୍ଦରପଦା ଅଞ୍ଚଳ ଏବାରଙ୍ଗ ମୌଜାରେ ଜମି ଦେବାକୁ କହି ଲୋକଙ୍କଠାରୁ ଟଙ୍କା ଠକି ନେଇଥିଲା। ପରବର୍ତ୍ତୀ ସମୟରେ ଜମିର କାଗଜପତ୍ର ଠିକ୍ ନଥିବା ଜାଣିବା ପରେ ବିଲ୍ଡର ଜଣକ ସେହି ଟଙ୍କାରେ ଫ୍ଲାଟ୍ ଦେବାକୁ ପ୍ରତିଶ୍ରୁତି ଦେଇଥିଲା। କିନ୍ତୁ 5 ବର୍ଷ ଗଡ଼ି ଯାଇଥିଲେ ମଧ୍ୟ ଟଙ୍କା ଦେବା ତ ଦୂରର କଥା, ଲୋକ ଲଗାଇ ଠକ ବିଲ୍ଡର ପ୍ରଭାତ ବେଉରା ମାଡ଼ ମାରୁଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଲିଙ୍ଗରାଜ ଥାନା ପୋଲିସ ଅଭିଯୋଗ ପାଇବା ପରେ ସମ୍ପୃକ୍ତ ବିଲ୍ଡରଙ୍କ ଘରେ ଖାନତଲାସୀ କରିଥିଲା। ହେଲେ ପ୍ରଭାତ କେଉଁଆଡ଼େ ଖସି ଚାଲିଯାଇଥିବା ସୂଚନା ରହିଛି।